ହେଇଛନ୍ ଜାନିଛ?
କେ ଜାନେ ଭାଇ?
ମା, କୃଷ୍ଣ ଭଗବାନ ତ ଗୌଡ଼ ଘରନ ଜନ୍ମ ହେଇଛନ୍।
ହଏ ତ।
ଯେନ୍ଟା କି ବୋଲସନ୍ ନନ୍ଦ ଗୌଡ଼। ଇ କଥା ସମସ୍ତେ ଜାନିଛନ୍ ଯେ କୃଷ୍ଣ ଗୌଡ଼ ଘରନ ଜନ୍ମ ହେଇଛନ୍ ବୋଲିକରି।
ହଏ।
ତାକର ବଂଶ କାଣା ଜାନିଛ?
ହଏ କାଣା?
ମା, ତାକର ବଂଶ ହଉଛେ ଯଦୁବଂଶ।
ଯଦୁବଂଶ ପିଲା।
ଯେନ୍ କାଲେ ବାବୁ କୃଷ୍ଣ ବୋଲିଛନ୍, ତାକର ଯଦୁବଂଶ କଥା ଟିକେ ପଚରି ଦେଖମା।
ହଏ।
ମା, କେନ୍ତା କୃଷ୍ଣ ଯେ ଜଣା ପଡିଯିବା।
ଇହାଦେ ଜଣା ପଡବା ମେଲା ଖମାନ କେ ସିକ୍ୟୁରିଟି।
ନନେ, ହେ ରାଧିକା ବୋଲନ୍ତି ବ୍ରଜ ମୋହନ, ଆର୍ କେତେଟା ଅଟନ୍ତି ତୁମ ନନ୍ଦନ ଯେ କାହାର ଶାପ ଫଳରେ। ଆଗୋ ରାଧିକା ବୋଲନ୍ତି ବ୍ରଜ ମୋହନ, ଆର୍ କେତେଟା ଅଟନ୍ତି ତୁମ ନନ୍ଦନ ଯେ କାହାର ଶାପ ଫଳରେ। ସାରା ଯଦୁବଂଶ ହୋଇଲେ ବିନାଶ, ଆଗୋ ସାରା ଯଦୁବଂଶ ହୋଇଲେ ବିନାଶ। କହିବ ସଭା ମଧ୍ୟରେ ନାରାୟଣ, ଶୁଣିବେ ପଣ୍ଡିତ ଜନ, ଶୁଣିବେ ପଣ୍ଡିତ ଜନ ନାରାୟଣ, ଶୁଣିବେ ପଣ୍ଡିତ ଜନ। ନାଲୋ ନାନୀ, ବାବୁ ଘରର ପିଲା ଛୁଆ କେତେଟା ଯେ କହିଦେବେ।
ହଏ।
ଆଉ ତାଙ୍କର ଯଦୁବଂଶ କାହାର ଶାପରେ ଧ୍ୱଂସ ହେଇଥିଲା ଯେ କହିଦେବେ।
ସତେ?
ଆଗକେ କାଣା ହେଇଛେ ଜାନିଛ?
କାଁ ହେଇଛେ?
ଆଗୋ କେଉଁ ପୁତ୍ର ଗର୍ଭୁ ଲୌହ ଜନ୍ମିଲା, ଆର ବୁଝାଇ କହିବ ହେ ଚକା ଡୋଳା ଯେ କେଉଁଠାରେ ଥିଲେ ରହି। ଆଗୋ କେଉଁ ପୁତ୍ର ଗର୍ଭୁ ଲୌହ ଜନ୍ମିଲା, ଆର ବୁଝାଇ କହିବ ହେ ଚକା ଡୋଳା ଯେ କେଉଁଠାରେ ଥିଲେ ରହି। ଭାବଗ୍ରାହୀ, ଭାବଗ୍ରାହୀ ଗୋ ମତେ ଶାସ୍ତ୍ର ମତେ ଦେବ କହି ଗୋ, ଶାସ୍ତ୍ର ମତେ ଦେବ କହି। ନା ଲୋ ନାନୀ, ତାଙ୍କର କେନ୍ ପୁତ୍ର ଗର୍ଭ ଲୌହ ଜନ୍ମିଥିଲା? ମା, ଲୌହ ବୋଇଲେ ବୁଝି ନାଇଁ ପାରଲ? ଲୌହ ବୋଇଲେ ଲୁହା। ତାଙ୍କର କେନ୍ ପୁତ୍ର ଗର୍ଭ ଲୁହା ଜନ୍ମିଥିଲା ଯେ କହିଦେବେ, ସେ କେନ ଥିଲା ଯେ କହିଦେବେ, ତାର ନାଁ କେନା ଯେ କହିଦେବେ। ଏଇଟା କେନ୍ ପୁରାଣ ଥି ଅଛେ, କେତେ ପୃଷ୍ଠା ଥି ଅଛେ, ପଚରେ ଆସ ତ।
ନାରାୟଣ ବାବୁ।
କାଁ ହେଲା ଗୋ?
ମୋର ବହୁ ଯେନ୍ଟା ପଚାରିଛନ୍ କହ ପରେ ପିଲା।
ସଖା, ମାଇ ଘରେ ବୋଲୁଛନ୍, ତୁମର କେତେଟା ପିଲା ଛୁଆ ଆର୍ ତୁମର କେନ୍ ପୁଅ ଗର୍ଭ ଲୁହା ଜନ୍ମିଥିଲା ଆର୍ କାର ଶାପରୁ ତୁମର ଯଦୁବଂଶ ବିନାଶ ହେଇଥିଲା ବୋଲୁଛନ୍। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଛଇଲା, ଯେତେଟା ଅଟନ୍ତି ମୋହର ପିଲା। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଛଇଲା, ଯେତେଟା ଅଟନ୍ତି ମୋହର ପିଲା ଯେ ଲକ୍ଷେ 60ଟାକୁ ମୋର ଆଗ ପଣ୍ଡୁରିକ ତୀର୍ଥେ ଖେଳ ଖେଳୁଥିଲେ, ଆଗ ପଣ୍ଡୁରିକ ତୀର୍ଥେ ଖେଳ ଖେଳୁଥିଲେ। ମନରେ ହୋଇ ସତ ନାରୀ ଶ୍ୟାମେ କରି ନାରୀ ବେଶ, ଶ୍ୟାମେ କରି ନାରୀ ବେଶ, ନାରୀ ଶ୍ୟାମେ କରି ନାରୀ ବେଶ। ମୋର ଲକ୍ଷେ 60ଟା ଖାଲି ପିଲା, ଖାଲି ଲକ୍ଷେ 60ଟା। ସେ ମୋର ଲକ୍ଷେ 60ଟା କୁମର ପଣ୍ଡୁରୀ ଭିତରେ ଯାଇକରି ଉତ୍ସ ଦେଇକରି ଖେଲୁଥିଲେ ରେ ବାବୁ। ସେ ମୋର ଶାମ୍ବ ପୁଅକେ ନାରୀ ବେଶ ଧରେ କରି, ଟୁକେଲ ବେଶ ଧରେ କରି ସେହି ପଣ୍ଡୁରୀ ଭିତରେ ଖେଲୁଥିଲେ। ଆଗୋ ଏକାଲେ ଦୁର୍ବାସା ମିଳିଲେ ପୁଣ, ଦେଖି ହସି ଦେଲେ ମୋ ପୁତ୍ର ଗଣ। ଏକାଲେ ଦୁର୍ବାସା ମିଳିଲେ ପୁଣ, ଦେଖି ହସି ଦେଲେ ମୋ ପୁତ୍ର ଗଣ ଯେ ଋଷି ଅଭିଶାପ ଦେଲେ। ଆଗ ଶ୍ୟାମ ଗର୍ଭ ଯେଉଁ ଲୁହ ଜନମିବ, ଆଗ ଶ୍ୟାମ ଗର୍ଭ ଯେଉଁ ଲୁହ ଜନମିବ, ଯଦୁବଂଶ ହେବ ନାଶ ନାରୀ, ଇଟା ଅଟେ ବ୍ରହ୍ମ ଶାପ୍ୟ, ଇଟା ଅଟେ ବ୍ରହ୍ମ ଶାପ୍ୟ ନାରୀ, ଇଟା ଅଟେ ବ୍ରହ୍ମ ଶାପ୍ୟ।
ଯେତେବେଲେ ପଣ୍ଡୁରୀ ଭିତରେ ଯାଇକରି ମୋର ପୁଅମାନେ ଖେଲୁଥିଲେ ରେ ବାବୁ, ମୋର ସେ ଶାମ୍ବ ପୁଅକେ ନାରୀ ବେଶ ଧରି କରି, ଟୁକେଲ ବେଶ ଧରି କରି, ଏଇ ଟାଇମରେ କାଣା ହେଇଛେ, ଦୁର୍ବାସା ମହର୍ଷି ଋଷି ଆସିକରି ସେ ଜାଗାରେ ପହଞ୍ଚି ଯାଇଛନ୍। ଯେତେବେଲେ ଦୁର୍ବାସା ଋଷି ଆସିକରି ସେ ଜାଗାରେ ପହଞ୍ଚି ଯାଇଛନ୍, ଦେଖିଥିଲେ ମୋର ସେ ଶାମ୍ବ ପୁଅକେ, କାଁ ବୋଲି କହିଲେ ଜାନିଛୁ?
କାଁ ବୋଇଲେ?
ଇଟା ଗୋଟେ ଟୁକେଲଟେ କାଁ ବୋଇଲେ। ଯେତେବେଲେ ଇଟା ଗୋଟେ ଟୁକେଲଟେ କାଁ ବୋଇଲେ, ସେନେ ମୋର ପୁଅମାନେ ସେଇ ଦୁର୍ବାସା ଋଷିକେ ଠଟା କରି ବସଲେ, ମଜା କରି ବସଲେ। ଯେତେବେଲେ ଖେଚଡ଼ କରି ବସଲେ, ସେନେ ଦୁର୍ବାସା ମହର୍ଷି ଋଷି ରିସ୍ମି ହେଇଗଲେ, ଆଉ ମୋର ପୁଅମାନଙ୍କୁ ଅଭିଶାପ ଦେଲେ।
କାଁ ବୋଲି?
ଯେ ଶ୍ୟାମ ଗର୍ଭୁ ଲୁହା ଜନ୍ମିବା, ଆର୍ ତୁମର ଏଇ ଯଦୁବଂଶ ବିନାଶ ହେବା ବୋଲିକରି ସେନେ ଦୁର୍ବାସା ମହର୍ଷି ଋଷି ଅଭିଶାପ ଦେଇଥିଲେ ମୋର ପୁଅମାନଙ୍କୁ। କେନ୍ ପୁରାଣରେ ଅଛେ, କେତେ ପୃଷ୍ଠାରେ ଅଛେ ବୋଲୁଥିଲେ। ଆଗୋ ଯଦି ଅବିଶ୍ୱାସ ନାହିଁ ରାଧା ମାଇ, ହରିବଂଶ ଗ୍ରନ୍ଥ ଦେଖିବ ଯାଇ। ଯଦି ଅବିଶ୍ୱାସ ନାହିଁ ରାଧା ମାଇ, ହରିବଂଶ ଗ୍ରନ୍ଥ ଦେଖିବ ଯାଇ ଯେ ସପ୍ତମ ଖଣ୍ଡରେ ପୁଣ 55 ପୃଷ୍ଠା ଫାଡ଼ି ନ ଦେଖିବ। ଆଗ 55 ପୃଷ୍ଠା ଫାଡ଼ି ନ ଦେଖିବ। ଅଏଠୁ କଲା ରଚନ ରାଧା ମାଇ, ଅଏଠୁ କଲା ରଚନ, ଅଏଠୁ କଲା ରଚନ ରାଧା ମାଇ, ଅଏଠୁ କଲା ରଚନ। ଯଦି ଅବିଶ୍ୱାସ ଲାଗୁଛେ ବୋଲେ ହରିବଂଶ ଗ୍ରନ୍ଥକେ ଦେଖାବ, ସପ୍ତମ ଖଣ୍ଡ 55 ପୃଷ୍ଠାରେ ଏଇଟା ଅଛି। ହେଲା କାଁ ଟିକେ ପଚରା ତ ବାବୁ।
ବହୁଲା।
କୁହ।
ହେଲା ଭା?
ମା, ହେଲା ବୋଲୁଛନ୍। ନା ଲୋ ନନୀ, କାଣା ହେଲା ବୋଲୁଛନ୍? ଡଁଟା ଇନୁ ଷ୍ଟାର୍ଟିଂ ହେଲା। ହେଲା ବୋଲୁଛନ୍ ନନୀ। ପଦକୁ ପଦ ଅଟଇ ଅମୃତ, ଶୁଣିଲେ କର୍ଣ୍ଣ ହୋଇବ ପବିତ୍ର। ହରିବଂଶର ଏଇ ପଦ ଶ୍ରୀ ଅଚ୍ୟୁତକ କବି ଲେଖିଲେ ଭାବି ଶିବ ପାର୍ବତୀ ସମ୍ବାଦ। ନା ଲୋ ନନୀ, ମା ଲୋକ ଡରକେ ଭଣ ବଲସନ୍। ହେଲା କରି ଯା।